ଇଏ ଦୁର୍ଭାଗ୍ୟ, ବିଜେପି ଏବଂ ବିଜେଡି ଦଳ ଉଭୟ ମିଶି ସଲା କୁସ୍ତି କରୁଛନ୍ତି ଏବଂ ବିଧାନସଭାକୁ ବନ୍ଦ କରିଦେଉଛନ୍ତି। ଯଦି ବିଜେପି ଦଳ କେବଳ ବନ୍ଦ କରିବା ପାଇଁ ଚାହୁଁଥାନ୍ତେ, ତାହେଲେ ହୁଏତ 11:30 ପର୍ଯ୍ୟନ୍ତ ବାଚସ୍ପତି ବନ୍ଦ କରି ସର୍ବଦଳୀୟ ବୈଠକ ଡାକିଥାନ୍ତେ, ନିଷ୍ପତ୍ତି ନେଇଥାନ୍ତେ କେମିତି ଗୃହ ଚାଲିବ। ଇଏ ଉଭୟ ବନ୍ଦ କରିବାର ଯଥେଷ୍ଟ କାରଣ ଅଛି। କାହିଁକି ବେଦାନ୍ତ ଜମି ଅଧିଗ୍ରହଣ ସମ୍ପର୍କରେ ସୁପ୍ରିମକୋର୍ଟ ଯେଉଁ ମନ୍ତବ୍ୟ ଦେଇଛନ୍ତି, ସରକାରକୁ ଯେଉଁ ଭର୍ତ୍ସନା କରିଛନ୍ତି ଏବଂ ଯେଉଁ ଜମି ଅଧିଗ୍ରହଣ କରାଯାଇଥିଲା 6000 ଏକର ଜଗନ୍ନାଥ ମନ୍ଦିରର ଆଉ ଚାଷୀମାନଙ୍କର, ତାକୁ ଫେରାଇ ଦେବା ପାଇଁ ଦେଇଛନ୍ତି ଅର୍ଡର, ସେଥିରେ ଦୁଇ ଦଳ ହରଗୌରାରେ ପଡ଼ିଯାଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତତ୍କାଳୀନ ରାଜସ୍ୱ ମନ୍ତ୍ରୀ ଓ ଅର୍ବାନ ଡେଭଲପମେଣ୍ଟ ମନ୍ତ୍ରୀ, ଏ ଦୁଇ ଜଣ ବିଜେପି ଦଳର ଥିଲେ। ସୁପ୍ରିମକୋର୍ଟ ଏ ତିନିଟା ଯାକ ଡିପାର୍ଟମେଣ୍ଟକୁ ଭର୍ତ୍ସନା କରିଛନ୍ତି ଏବଂ କହିଛନ୍ତି ବେଦାନ୍ତ କମ୍ପାନୀକୁ ବେଆଇନ ଭାବରେ, ତରବରିଆ ଭାବରେ ଆଇନ ଉଲ୍ଲଂଘନ କରି ଜମି ଅଧିଗ୍ରହଣ କରିଛନ୍ତି, ଅହେତୁକ ଅନୁକମ୍ପା ପ୍ରଦର୍ଶନ କରିଛନ୍ତି। ଅତଏବ ପ୍ରିଭେନ୍ସନ୍ ଅଫ୍ କରପ୍ସନ୍ ଆକ୍ଟ ଅନୁସାରେ ଏ ତିନି ଜଣ ଦଣ୍ଡିତ ହେବେ। ଏ ତିନି ଜଣ ଦଣ୍ଡିତ ହେବେ, ଏଥିରେ କୌଣସି ଆଉ ସନ୍ଦେହ ନାହିଁ। ଯେହେତୁ ସମସ୍ତ ବିଷୟ ତର୍ଜମା କରି ସୁପ୍ରିମକୋର୍ଟ ଏ ନିଷ୍ପତ୍ତିରେ ଆସିଛନ୍ତି, ତତ୍କ୍ଷଣାତ୍ ଭିଜିଲାନ୍ସ କେସ୍ ହେଇ ତାଙ୍କ ବିରୁଦ୍ଧରେ ଇନଭେଷ୍ଟିଗେସନ ହେଇ ତାଙ୍କୁ ଗିରଫ କରିକିରି ତାଙ୍କୁ ଜେଲ୍ ପଠାଇବା କଥା ଏବଂ ଦଣ୍ଡିତ କରିବା କଥା। ତା ପୂର୍ବରୁ ତତ୍କାଳୀନ ଓଡ଼ିଶା ଲୋକପାଳ ସେ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଇନଭେଷ୍ଟିଗେସନ କରିବା ପାଇଁ। କେତେବେଳେ ଗୋଟେ ଅଦାଲତ ଇନଭେଷ୍ଟିଗେସନ କର ବୋଲିକିରି କହେ? ଯେତେବେଳେ ଆପାତିତ ପ୍ରମାଣ ଅଛି, ଏଫଆଇଆର ପରେ ଇନଭେଷ୍ଟିଗେସନ ହୁଏ। ଅତଏବ ଏଫଆଇଆର କର, ଇନଭେଷ୍ଟିଗେସନ କର, ଦୋଷୀକୁ ଦଣ୍ଡିତ ଦିଅ। ତା ସାଙ୍ଗେ ସାଙ୍ଗେ ଯେଉଁ ସେକ୍ରେଟାରୀ ମାନେ ବି ସେମାନେ ଯଦି ବେଆଇନ କାମ କରିଥିବେ, ତାଙ୍କ ବିରୁଦ୍ଧରେ ମଧ୍ୟ ତଦନ୍ତ ହୋଇ ତାଙ୍କୁ ଗିରଫ କରାଯିବ ଏବଂ ଜେଲ୍ ପଠାଯିବ। ଇଏ ଚାହୁଁନାହାନ୍ତି ଦି ଜଣ ଯାକ ଏ ସମ୍ପର୍କରେ ଆଲୋଚନା ହଉ ବୋଲିକିରି। ଖାଲି ସେତିକି ନୁହେଁ, ଏଇ ଯେଉଁ ୱିମେନ୍ ରିଜର୍ଭେସନ ବିଲ୍ ଅଛି, ଯୋଉଟା ବିଜେପି ବାହାବାହା ନେଉଛି, ବିଜେଡି ସମର୍ଥନ କରୁଛି, ତାକୁ ମଧ୍ୟ ଗୃହରେ ଆଲୋଚନା କରାଯାଇପାରିବ ଆପ୍ରୋପ୍ରିଏସନ ବିଲ୍ରେ। କାହିଁକି ଆପ୍ରୋପ୍ରିଏସନ ବିଲ୍ରେ ଆଲୋଚନାଟା ସ୍କାଏ is the limit, ଯେକୌଣସି ବିଷୟ ଉପସ୍ଥାପିତ ହେଇପାରେ। ମୁଁ ବାରମ୍ବାର କହିଛି, ଆଗରୁ ବି ପ୍ରେସ୍ କନଫରେନ୍ସରେ କହିଛି କଂଗ୍ରେସ ଅଫିସରେ, 2039 ସୁଦ୍ଧା ଏ ଆଇନ କାର୍ଯ୍ୟକାରୀ କରାଯାଇପାରିବ ନାହିଁ। ତାକୁ ଆଇନ ଦେଖିକିରି, ସମ୍ବିଧାନ ଦେଖିକିରି ବିଧାନସଭାରେ ମୁଁ ଉପସ୍ଥାପିତ କରିଥାନ୍ତି ଏବଂ ଏ ଉଭୟ ଦଳର ଆଉ କୌଣସି ଉତ୍ତର ନାହିଁ। ଏପରି ଅନେକ ବିଷୟ ଅଛି ଯୋଉଟା ଆଲୋଚନା କରିବା ପାଇଁ ଆମେ ଚାହୁଁଛୁ, ମୂଳରୁ ଆଲୋଚନା କରିବା ପାଇଁ ଚାହୁଁଛୁ। ନା ଶୂନ୍ୟକାଳ ହେଉଛି, ନା ଆଜି ଆପ୍ରୋପ୍ରିଏସନ ବିଲ୍ ଆଲୋଚନା ହେଉଛି। ତା ବାହାରେ ଆପ୍ରୋପ୍ରିଏସନ ବିଲ୍ରେ ପ୍ରମାଣ ସହିତ ମୁଁ ଆଜି ଆସିଛି ଏ ସରକାର କେମିତି ଦୁର୍ନୀତିଗ୍ରସ୍ତ। ନିଜେ ମନ୍ତ୍ରୀ ଉତ୍ତର ଦେଇଛନ୍ତି, କୋଅପରେଟିଭ ଡିପାର୍ଟମେଣ୍ଟରେ ବିଭିନ୍ନ ଯେଉଁ ବ୍ୟାଙ୍କ ଅଛି, ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ଜିଲ୍ଲାମାନଙ୍କରେ ହଉ କି ରାଜ୍ୟସ୍ତରରେ ହଉ, 7000ରୁ ଉର୍ଦ୍ଧ୍ୱ ଘୋଟାଲା ହେଇଛି, ଦୁର୍ନୀତି ହେଇଛି, ମନ୍ତ୍ରୀ ନିଜେ କହୁଛନ୍ତି। କିନ୍ତୁ ଯେହେତୁ ସେ ବ୍ୟାଙ୍କ ମାନଙ୍କର ସଭାପତିମାନେ ସମସ୍ତେ ସରକାରୀ ଦଳର, ତାଙ୍କ ବିରୁଦ୍ଧରେ ଫୌଜଦାରୀ କେସ୍ କରାଯାଉନାହିଁ। ଜମି ଦୁର୍ନୀତି 4000 କୋଟି ଟଙ୍କାର ଦୁର୍ନୀତି ହେଇଛି ବୋଲି ବାରମ୍ବାର ମୁଁ ହାଉସରେ କହିଛି, ଆଜି ମଧ୍ୟ ତାକୁ ଉପସ୍ଥାପିତ କରାଯାଇଥାନ୍ତା, ଦଲିଲ ସହିତ ଉପସ୍ଥାପିତ କରାଯାଇଥାନ୍ତା। କେମିତି ରେକର୍ଡରୁ କାଗଜ ଚୋରି ହେଇଛି, ଯୋଉ କାଗଜ ବିନା କେସ୍ ନିଷ୍ପତ୍ତି ହେଇପାରିବ ନାହିଁ, ଆଇନ ଉଲ୍ଲଂଘନ କରି ସବୁ ଅର୍ଡର ପାସ୍ ହେଇଛି, ସବୁ ଆଜି ପର୍ଦ୍ଦାଫାଶ ହେଇଥାନ୍ତା। ଏବଂ ଏ ଉଭୟ ଦଳର ମନୋଭାବକୁ ମୁଁ ନାପସନ୍ଦ କରୁଛି, ନିନ୍ଦା କରୁଛି।
ଗତକାଲି ମଧ୍ୟ ଗଣମାଧ୍ୟମ ଜରିଆରେ ମୁଁ ଉଭୟଙ୍କୁ ଅନୁରୋଧ କରିଥିଲି, ଆପଣମାନେ ଗୁରୁତର ବିଷୟ ଆଲୋଚନା କରିବାର ଅଛି, ସରକାରୀ ଦଳ ଟିକେ ଅଧିକା ଟଲରେଣ୍ଟ ହେଉ, ସହନଶୀଳତା ଦେଖାଉ ଏବଂ ବିଜେପି ଦଳ ମଧ୍ୟ ତାଙ୍କର ଯାହା କହିବାର ଅଛି ବିଧାନସଭାରେ ରେକର୍ଡରେ କୁହନ୍ତୁ, କିନ୍ତୁ ଆସନ୍ତୁ ଆମେ ଗୃହ ଚଳାଇବା ଏବଂ ଲୋକଙ୍କର ସମସ୍ୟା ସମାଧାନ କରିବା। କିନ୍ତୁ କେହି କର୍ଣ୍ଣପାତ କଲେ ନାହିଁ। ତତ୍କ୍ଷଣାତ୍ 4ଟା ପର୍ଯ୍ୟନ୍ତ କରିଦେଲେ। 4ଟା ପରେ ପୁଣି ଗଣ୍ଡଗୋଳ ହେବ, ପୁଣି ହାଉସ୍ ହେବନି, କାଲିକି ମଧ୍ୟ ବନ୍ଦ ହେଇଯିବାର ଯଥେଷ୍ଟ ସମ୍ଭାବନା ଅଛି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999.